ଯେ ଭିନ୍ନକ୍ଷମ ହେଲେ ବି ପ୍ରଥମେ ତ ସେମାନଙ୍କୁ ସୋସିଆଲ ଆକ୍ସେପ୍ଟାନ୍ସ ଦିଆଯାଉ, ସେମାନଙ୍କ ପାଇଁ ସ୍ପେଶାଲ ପ୍ରିକସନ୍ କରାଯାଉ, ସେମାନଙ୍କ ପାଇଁ ସ୍ପେଶାଲି ସେମାନେ କେମିତି ଆଗକୁ ଯାଇପାରିବେ। ଯେହେତୁ ସେମାନେ ନର୍ମାଲ ପିଲାଙ୍କ ସାଙ୍ଗେ ବସା ଉଠା କରିପାରିବେନି, ତାଙ୍କ ପାଇଁ ତାଙ୍କର ଏଜୁକେସନ୍ ସିଷ୍ଟମଠୁ ଆରମ୍ଭ କରି ତାଙ୍କ ରହିବା, ତାଙ୍କର ଟେକ୍ କେୟାର କରିବା, ସେମାନଙ୍କ ହାଇଜିନ୍, ଏସବୁ ଜିନିଷକୁ ଗଭର୍ଣ୍ଣମେଣ୍ଟ ଯଦି ଆହୁରି ଟିକେ କନସେନ୍ଟ୍ରେଟ୍ କରିକି ତାଙ୍କ ପାଇଁ କିଛି ସ୍ପେଶାଲ ଷ୍ଟେପ୍ସ ନେବ, ତାହେଲେ it will be better for, ମାନେ ଦିବ୍ୟାଙ୍ଗମାନଙ୍କ ପାଇଁ ଭଲ ହେବ। ଯେଉଁଟା ଆମେ ଆମ ଫିଲ୍ମରେ ଦେଖେଇଛୁ, ତ ସେମାନଙ୍କୁ କିଛି ପ୍ରିଭିଲେଜ୍ ମିଳିପାରୁନାହିଁ, ତ ସେମାନଙ୍କୁ ପ୍ରିଭିଲେଜ୍ ମିଳିଲେ it will be good.
ଆପଣଙ୍କୁ ବି ସେମ୍ କ୍ୱେଶ୍ଚିନ୍, ଆଉ ଗୋଟେ କ୍ୱେଶ୍ଚିନ୍ କରିବି। ଏଭଳିଆ ମୌଳିକ ସିନେମା ଯେଉଁ କରାଯାଉଛି, ନିଶ୍ଚିତ ଭାବେ ସମାଜ ପ୍ରତି ଶିଖିବାର ଜିନିଷ ଅଛି। ଏଭଳି ସିନେମାକୁ ସରକାର ଟ୍ୟାକ୍ସ ଛାଡ଼ କରିବା କଥା।
ହଁ, ଟ୍ୟାକ୍ସ ଫ୍ରି କଲେ ତ ଆମେ ବହୁତ ଖୁସି ହେବୁ, because message ଏତେ ଷ୍ଟ୍ରଙ୍ଗ ଅଛି, ଏତେ ବାର୍ତ୍ତା ଏତେ ବଢ଼ିଆ ଅଛି, ସମ୍ପୂର୍ଣ୍ଣ ସୋସାଇଟି ପାଇଁ ବାର୍ତ୍ତାଟା ପଜିଟିଭ୍ ଅଛି। ତେଣୁ ଯଦି ସରକାର ଏହାକୁ ଟ୍ୟାକ୍ସ ଫ୍ରି କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଏଥିରେ ମୁଁ ଯେଉଁ ଦିବ୍ୟାଙ୍ଗ ଚରିତ୍ରରେ ଯେ ମେନ୍ ଭୂମିକା କରିଛନ୍ତି ସୋନୁ ମଲ୍ଲିକ, ମୁଁ ତାଙ୍କର ମଦର କ୍ୟାରେକ୍ଟର କରୁଛି and I am playing little bit negative because ମୋର ସେଇଟା ଆପଣ ମୁଭି ଦେଖିଲେ ଜାଣିପାରିବେ। ଯେହେତୁ ଆମେ ଇକୋନୋମିକାଲି ବହୁତ ବ୍ୟାକୱାର୍ଡ଼ ଅଛୁ, ଆମ ଘରେ ଖାଇବାକୁ ନାହିଁ ଆଣ୍ଡ ପିନ୍ଧିବାକୁ ନାହିଁ, a lot of things are there. ତେଣୁ ମୁଁ ମୋର ମଦରଲି ଫ୍ରଷ୍ଟ୍ରେସନଟା କେଉଁଠି ନା କେଉଁଠି ସେ ଝିଅ ଉପରେ ହିଁ ବାହାର କରୁଛି and which is quite natural for a poor family. ତେଣୁ ସେଇଟା ମୋ ଚରିତ୍ର, କିନ୍ତୁ ପରେ ମୁଁ ରିଅଲାଇଜ୍ କରୁଛି ଯେ I am doing wrong, ମୁଁ ଠିକ୍ କରୁନି, ମୁଁ ଯାହା ସବୁ ସେଇଟା ମୁଭିରେ ଅଛି।
ମ୍ୟାଡ଼ାମ୍, ଶେଷରେ
ପ୍ରଥମ କଥା ହେଉଛି, ସିନେମାଟି ପ୍ରଥମେ ତ ଫେଷ୍ଟିଭାଲ ପାଇଁକି ତିଆରି କରାଯାଇଛି। ଆଉ ଡିରେକ୍ଟର ପ୍ରଣବଜୀ, ତାଙ୍କର ପ୍ରଥମରୁ କଥା ଥିଲା ଯେ ସେ ଆଗରୁ ଗୋଟେ ଡକୁମେଣ୍ଟାରୀ କରିଥିଲେ ଆଉ ତାକୁ ସେ ଚାହିଁଲେ ସେ ଗୋଟେ ସିନେମା କରିବା ପାଇଁ, ଆଣ୍ଡ ତାଙ୍କୁ ପ୍ରଯୋଜକ ହିସାବରେ ସହଯୋଗ ଆଗେଇ ଆସିଛନ୍ତି ଏଇଭଳିଆ ଗୋଟେ କନସେପ୍ଟକୁ କରିବା ପାଇଁ ପ୍ରବୀରଜୀ। ମୋତେ ମୋ ଚରିତ୍ରଟି ଯେତେବେଳେ କହିଥିଲେ ଯେ ଏମିତି ଜଣେ ହ୍ୟାଣ୍ଡିକ୍ରାଫ୍ଟର ଇଏ ଅଛନ୍ତି, ସେ ଟୋଟାଲ ଷ୍ଟୋରିରେ ତାଙ୍କର ସେ କଥା କହିପାରନ୍ତିନି ଠିକ୍ସେ, ଆଉ ଆପଣ ଗୋଟେ ସପୋର୍ଟିଭ୍ ପୁରା ରହିବେ, so I played a supportive character in this movie. So cinema ଭଲ ଖରାପ ଦର୍ଶକ ଦେଖିଲା ପରେ କହିବେ। ଆମେ ସିନେମାଟି ତିଆରି କରିଛୁ, ସୋ ଡିରେକ୍ଟରଙ୍କୁ ତାଙ୍କର ସେ ବେଷ୍ଟ ଦେଇଛନ୍ତି ତାଙ୍କ ହିସାବରେ, ବଟ୍ ବେସିକାଲି ଏଇଟା ଫେଷ୍ଟିଭାଲ ପର୍ପଜ୍ ପାଇଁ ହିଁ କରାଯାଇଛି।